ଯାହା ଅପଡେଟ୍ ଖବର ମିଳୁଛି ଏବଂ ଆଇଆଇସି ଯାହା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯେ ଆପାର୍ଟମେଣ୍ଟ ଭିତରେ, ଘର ଭିତରେ ଯେତେବେଳେ କେହି ନଥିଲେ, ସ୍ୱାମୀ ଏବଂ ସ୍ତ୍ରୀ ଫ୍ୟାନ୍ରେ ଓଢ଼ଣୀ ଲଗାଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ସେଥିରେ ଯେତେବେଳେ ସେମାନଙ୍କୁ ସ୍ଥାନୀୟ ଏକ ଘରୋଇ ହସ୍ପିଟାଲରେ ଆଣି ଭର୍ତ୍ତି କରାଗଲା, ସେହି ସମୟରେ ଡାକ୍ତର ତାଙ୍କ ପତ୍ନୀ ଯିଏ ରହିଛନ୍ତି ସଞ୍ଜନା ପରିୱାଲଙ୍କୁ ମୃତ ଘୋଷଣା କରିଥିଲେ ଏବଂ ସ୍ୱାମୀ ଯିଏ ରହିଛନ୍ତି ସଞ୍ଜୟ, ସେ ବର୍ତ୍ତମାନ ସୁଦ୍ଧା ନିଜ ତାଙ୍କ ଅବସ୍ଥା ବର୍ତ୍ତମାନ ସୁଦ୍ଧା ସୁସ୍ଥ ଅଛି ଏବଂ ସେ ବର୍ତ୍ତମାନ ସୁଦ୍ଧା କଥାବାର୍ତ୍ତା କରିନାହାନ୍ତି, କିନ୍ତୁ ସେ ବର୍ତ୍ତମାନ ସୁଦ୍ଧା ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି। ତେବେ ଗୋଟେ ବଡ଼ କଥା ହେଉଛି, ଘର ଭିତରେ ଏମିତି କ'ଣ ଘଟିଲା, କାହିଁକି ସ୍ୱାମୀ ଆଉ ସ୍ତ୍ରୀ ଉଭୟ ଆତ୍ମହତ୍ୟା ପାଇଁ ଉଦ୍ୟମ କଲେ, ତାକୁ ନେଇକି ପୁଲିସ ବର୍ତ୍ତମାନ ସୁଦ୍ଧା ଖୋଲତାଡ଼ ଆରମ୍ଭ କରିଛି। ଗୋଟିଏ ପଟେ ସଞ୍ଜନାଙ୍କର ଯେଉଁ ମୃତଦେହ ମିଳିଛି, ତାଙ୍କର ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯିବ। ଅନ୍ୟପଟେ ଯିଏ ରହିଛନ୍ତି ସଞ୍ଜୟ ରହିଛନ୍ତି, ସେ ହିଁ ସବୁ ଜିନିଷ ସ୍ପଷ୍ଟ ଭାବେ କହିପାରିବେ ସେତେବେଳେ ଯେତେବେଳେ ସେ ସୁସ୍ଥ ହେବେ। ତେବେ ବର୍ତ୍ତମାନ ସୁଦ୍ଧା ଯେହେତୁ ସେ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, ସେଥିପାଇଁ ତାଙ୍କର ବୟାନକୁ ବର୍ତ୍ତମାନ ସୁଦ୍ଧା ରେକର୍ଡ କରାଯାଇପାରି ନାହିଁ। ଅନ୍ୟପଟେ ଯେଉଁ ଘର ଭିତରୁ ତାଙ୍କର ଝୁଲନ୍ତା ଅବସ୍ଥା ତାଙ୍କୁ ଅଣାଗଲା ଘର ଭିତରୁ, ସେ ଘର ଭିତରକୁ ଘରଟିକୁ ସମ୍ପୂର୍ଣ୍ଣ ଭାବରେ ଲକ୍ କରି ରଖାଯାଇଛି। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିବ, ସ୍ଥାନୀୟ ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିବ। ଅନ୍ୟପଟେ ଯେଉଁ ମାନେ ସାହି ପଡ଼ିଶା ଅଛନ୍ତି ବା ତାଙ୍କ ଆପାର୍ଟମେଣ୍ଟର ପାଖରେ ଆଖରେ ଯେଉଁମାନେ ରହୁଛନ୍ତି, ଯେଉଁମାନେ ତାଙ୍କୁ ଯାଇକି ଘର ଭିତରୁ ରେସ୍କ୍ୟୁ କରିଥିଲେ, ସେମାନେ ଖବର କେମିତି ପାଇଲେ? ଯେମିତି ଘର ଭିତରଟି ସମ୍ପୂର୍ଣ୍ଣ ଭାବରେ ଲକ୍ ଥିଲା, ଗୋଟେ ସାମାନ୍ୟ ଶବ୍ଦ ଶୁଣିକି ସେମାନେ ଯାଇଥିଲେ ନା ତାଙ୍କୁ କିଏ ଫୋନ୍ କଲ୍ କରିଥିଲେ, ଏସବୁ ଜିନିଷକୁ ନେଇକି ବର୍ତ୍ତମାନ ସୁଦ୍ଧା ଯାଞ୍ଚ କରାଯିବ। କୁହାଯାଉଛି ସକାଳ ସମୟରୁ ଯେଉଁ ମେଡ଼୍ କାମ କରୁଥିଲେ ସେ ହିଁ ଘର ଭିତରକୁ ଯାଇଥିଲେ, ତ ତାଙ୍କୁ ମଧ୍ୟ ପଚରା ଉଚରା କରିବାର ଆବଶ୍ୟକତା ରହିଛି। ଆଖପାଖରେ ଯେଉଁ ଲୋକମାନେ ଘଟଣାସ୍ଥଳରେ ଥିଲେ ସେମାନଙ୍କର ବୟାନକୁ ମଧ୍ୟ ରେକର୍ଡ କରାଯିବ। କ'ଣ ଏମିତି ଘର ଭିତରେ ଘଟିଲା ଯେଉଁଥିପାଇଁ ସେମାନେ ମୃତ୍ୟୁ ଭଳି ଏକ ଚରମ ନିଷ୍ପତ୍ତି ନେଲେ? କାହିଁକି ଯେତେବେଳେ ପିଲା ମାନେ ସ୍କୁଲ ଯାଇଥିଲେ, ଗୋଟିଏ ପୁଅ ଏବଂ ଝିଅ, ସେମାନେ ଘରୋଇ ହସ୍ପିଟାଲ ଘରୋଇ ସ୍କୁଲରେ ପାଠ ପଢ଼ନ୍ତି, ଯେଉଁ ସମୟରେ ସେମାନେ ନଥିଲେ ଘରେ, ସେମାନେ କାହିଁକି ଆତ୍ମହତ୍ୟା ଉଦ୍ୟମ କଲେ? ୟାକୁ ନେଇକି ବର୍ତ୍ତମାନ ସୁଦ୍ଧା ପୁଲିସ ତଦନ୍ତ ଆରମ୍ଭ କରିବ। ଅନ୍ୟପଟେ କଲ୍ ଡିଟେଲ୍ସ ରେକର୍ଡକୁ ମଧ୍ୟ ଯାଞ୍ଚ କରାଯିବ, ସେମାନେ କାହା କାହା ସହିତ କଥାବାର୍ତ୍ତା ହେଇଥିଲେ କି? ତେବେ ଗୋଟିଏ ଫ୍ୟାମିଲି, ହସ ଖୁସିର ପରିବାର ଭିତରେ ହଠାତ୍ କାହିଁକି ଏଭଳି ଗୋଟେ ଝଡ଼ ଆସିଲା, କାହିଁକି ସେମାନେ ଜୀବନ ହାରିଦେବାର ଗୋଟେ ଚରମ ନିଷ୍ପତ୍ତି ନେଲେ, ତାହା କେବଳ ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ। ତେବେ ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ ଯେ ସଞ୍ଜୟ ଏବଂ ସଞ୍ଜନା ରହିଛନ୍ତି, ସଞ୍ଜନା ବର୍ତ୍ତମାନ ସୁଦ୍ଧା ମୃତ ଏବଂ ସଞ୍ଜୟ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଅଛନ୍ତି। ଆଉ କିଛି ସମୟ ପରେ ହୁଏତ ପୁରା ଜିନିଷ ସ୍ପଷ୍ଟ ହୋଇପାରିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି କାହିଁକି ସେମାନେ ଆତ୍ମହତ୍ୟା ଉଦ୍ୟମ କରିଥିଲେ।